ମାନେ ମୋତେ କହୁଛି ତୁ ନଙ୍ଗଳା ହେଇକି ଦେଖା, ମୁଁ ଆଡ଼େ ଭାଷା କହିବି, ତୋର ମୋର ଭାଇରାଲ ରହିବା। ମୁଁ ଯେମିତି ତା କଥାରେ ରାଜି ନହେଲି, ସିଏ କ'ଣ କରିଛି ନା ମୋ ଫଟୋକୁ ନେଇକିନା ସୋସିଆଲ ମିଡ଼ିଆରେ ସବୁ ମାନେ ସବୁ ଖରାପ କରି କହୁଛି ମୋତେ। ଆମେ ତ ଯାତ୍ରା ମଞ୍ଚରେ ଥେଇ ଥେଇ ହଉଛୁ, ତୁ କେତେ ଠିକ୍? ତୁ କ'ଣ କରୁଛୁ? ସମସ୍ତଙ୍କୁ ମା ଭଉଣୀମାନଙ୍କୁ ଭାଷା କହୁଛୁ, ତତେ ସେ ଅଧିକାର ଦେଲା କିଏ? ଦେଖା ତ ଯାଉଛୁ ତୁ, ମାନେ ତୋ ମୁହଁକୁ ଛଅ ନଟା ଛେପ ହିଁ ପକେଇବାକୁ ଇଚ୍ଛା ହବନି। ତୋର ଯଦି ଏତେ ଭାଇରାଲ ହବାର ଇଚ୍ଛା, ତୁ ତୋ ମା ଭଉଣୀର ସାଇଆ ତଳେ ମୋବାଇଲ ପୁରେଇକିନା ଭିଡ଼ିଓ କରିକି ଦେଖା ନା। ସେଇଟାକୁ ସତରେ କିନ୍ନର କି ତା ଟିକେ ଖୋଲିକି ଦେଖିଥିଲେ ବଢ଼ିଆ ହୁଅନ୍ତା। ଦେଖନ୍ତୁ, ମୁଁ ତ କହିବି ସେ ଯେଉଁ ଚିନୁ କିନ୍ନର ଅଛି, ପ୍ରଥମ ହେଲା ସିଏ ଗୋଟେ ଥାର୍ଡ଼ କ୍ଲାସ୍ ଲୋକ। ତାକୁ ମୁଁ ଗୋଟେ ମାନେ କ'ଣ ମାନେ ଗୋଟେ କିନ୍ନର କହିବି ନା ଗୋଟେ ଝିଅ କହିବି ନା ତାକୁ ଗୋଟେ କ'ଣ କହିବି ମୁଁ ନିଜେ ଜାଣିପାରୁନି। ପୁରା ଏକଦମ ଥାର୍ଡ଼ କ୍ଲାସ୍। ତା ବିଷୟରେ କହିଲେ ଯେତେ ମାନେ ସରିବନି, ବୁଝିଲେ କି? ଆଉ ଗୋଟେ କଥା ହେଲା, ସିଏ ଯେଉଁ ସମସ୍ତଙ୍କୁ ଯେଉଁ ଭାଷା କହୁଛି, ମୋତେ ଭାଷା କହୁଛି, ଯେଉଁମାନେ ବେଶୀ ମାନେ ଯେଉଁମାନେ ଭାଇରାଲ ଅଛନ୍ତି, ସେ ମୀରା ପରିଡ଼ା ହଉ କି ସେ ନିଶା ମହାରଣା ହଉ କି ସାହୁ ଭାଉଜ, ସମସ୍ତଙ୍କୁ ଯେଉଁ ସେ ଭାଷା କହୁଛି, ତୁ କେତେ ଠିକ୍? ଆମେ ତ ଯାତ୍ରା ମଞ୍ଚରେ ଥେଇ ଥେଇ ହଉଛୁ, ତୁ କେତେ ଠିକ୍? ତୁ ତ ସେଇଟାକୁ ଆସିକିନା ଆମେ ଯାହା ନ କରୁଛୁ, ତୁ ତ ସେଇଟାକୁ ଆସିକି ସୋସିଆଲ ମିଡ଼ିଆରେ ସଜେଇକି ଆହୁରି ତାକୁ କଥାରୁ ନଥା ବାହାର କରି କହୁଛୁ। ତାହେଲେ ତୁ ଠିକ୍ ନା ଆମେ ଠିକ୍? ଆମେ ଯାତ୍ରା ମଞ୍ଚରେ ସର୍ଟ ଡ୍ରେସ୍ ପିନ୍ଧି ନାଚୁଛୁ, ତୁ କ'ଣ କରୁଛୁ? ସମସ୍ତଙ୍କୁ ମା ଭଉଣୀମାନଙ୍କୁ ଭାଷା କହୁଛୁ, ତତେ ସେ ଅଧିକାର ଦେଲା କିଏ? କିଏ ସେ ଦେଲା? ଦେଖା ତ ଯାଉଛୁ ତୁ, ମାନେ ତୋ ମୁହଁକୁ ଛଅ ନଟା ଛେପ ହିଁ ପକେଇବାକୁ ଇଚ୍ଛା ହବନି।
ସେମିତି କାହିଁକି କହୁଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ସେମିତି କାହିଁକି କହୁଛି ଏଇଆ ଯେ ଦେଖନ୍ତୁ, ମୁଁ କେବେ ବି କୌଣସି ମଞ୍ଚରେ ଖରାପ କରିନି। ବାକି ଏଇ ଯୋଉ ଆଇଛି, ଯୋଉ ଆସିଛି ଗୋଟେ ମାନେ ଗୋଟେ ପୁରୁଷ ହେଇକିନା ଗୋଟେ ନିଜକୁ କହୁଛି ଯୋଉ ମୁଁ କିନ୍ନର ବୋଲି, ସିଏ ଆସି ମାନେ ମୋ ଫଟୋକୁ ମାନେ ସୋସିଆଲ ମିଡ଼ିଆରେ ମାନେ ଖରାପ କରି ପକେଇକି ମୋତେ ଗାଳି ଗୁଲଜ କରୁଛି। ମାନେ ମୋତେ କହୁଛି ତୁ ନଙ୍ଗଳା ହେଇକି ଦେଖା, ମୁଁ ଆଡ଼େ ଭାଷା କହିବି, ତୋର ମୋର ଭାଇରାଲ ରହିବା। ମୁଁ ଯେମିତି ତା କଥାରେ ରାଜି ନହେଲି, ସିଏ କ'ଣ କରିଛି ନା ମୋ ଫଟୋକୁ ନେଇକିନା ସୋସିଆଲ ମିଡ଼ିଆରେ ସବୁ ମାନେ ସବୁ ଖରାପ କରି କହୁଛି ମୋତେ।
ମାନେ ଆପଣ କଣ ଫୋନ କରିକି ଏଇ ଯୋଉ କହିଲେ କି
ହଁ, ଫୋନ୍ କରି କହିଛି, କାହିଁକିନା ମୁଁ ଇନଷ୍ଟା ଆଇଡ଼ିରେ ମୁଁ ନମ୍ବର ଦେଇଛି। ମୋ ଇନଷ୍ଟା ଆଇଡ଼ି ଯେଉଁମାନେ ମୋତେ କଲ୍ କରି ସିଏ କହିଲେ କି ତୁ ନଙ୍ଗଳା ହେଇକି ଦେଖେଇବୁ।
କଣ କହିଲେ ଆପଣ କଲ୍ କରି?
ମୁଁ କହିଲି ମୁଁ ନଙ୍ଗଳା ହେଇକି ଦେଖେଇ ପାରିବିନି।
ମାନେ କଣ ଷ୍ଟେଜରେ ନା
ଷ୍ଟେଜରେ କହିଲା ତୁ ଯଦି ନଙ୍ଗଳା ହେଇ ନ ଦେଖେଇବୁ, ମୁଁ ତୋ ନାଁରେ ସୋସିଆଲ ମିଡ଼ିଆରେ ଭାଷା କହିବି। ମୁଁ କହିଲି ଯାହା କହିବୁ।
କିଏ କହିଲେ ଆପଣ?
ମୋତେ ସେଇ ଚିନୁ କିନ୍ନର କହିଲା।
କାହିଁକି, ମାନେ କଣ ଉଦ୍ଦେଶ୍ୟ ଥିଲା ତାଙ୍କର?
ଉଦ୍ଦେଶ୍ୟ ଥିଲା ଯେ ସେ ଭାଇରାଲ ହେଇ ପଇସା ଇନକମ୍ କରିବ।
ସିଏ ଭାଇରାଲ ହେବେ, ଆପଣଙ୍କୁ କାହିଁ ନଙ୍ଗଳା ହେବାକୁ କହିଲେ?
ମୋତେ ମାନେ ସିଏ ସାଙ୍ଗେ ସାଙ୍ଗେ ରଖିଥାନ୍ତେ। ଆଉ ଆପଣ ଯେମିତି ଦେଖୁଥିବେ ଯୋଉ ଦିଟା ଯୋଉ ଆମ ଯୋଉ କ'ଣ ଆଉ କହିବି, ଯୋଉ ମିଶିକି ଅଛନ୍ତି, ସିଏ ମୋତେ ଚାହୁଁଥିଲା ସେମିତି ତା ସାଙ୍ଗରେ ମିଶିକି କାମ କରିବା ପାଇଁ, ଆଉ ବାକି ମୁଁ ସେଟା ରାଜି ହେଲିନି। ଆଉ
ଯେ ମ୍ୟାଡାମ, ଇଏ କାହାର ଚରିତ୍ର ସଂହାର କରିକି ଭ୍ୟୁଜ ନବା, କାହାର ଚରିତ୍ର ସଂହାର କରିକି କାହାକୁ ଏମିତି କରି କହିବା କେତେ ଦୂର ଠିକ ମ୍ୟାଡାମ?
ସେଇଟା ତ ମୁଁ ଚାହୁଁଛି, ତୋର ଯଦି ଏତେ ଭାଇରାଲ ହବାର ଇଚ୍ଛା, ତୁ ତୋ ମା ଭଉଣୀର ସାଇଆ ତଳେ ମୋବାଇଲ ପୁରେଇକିନା ଭିଡ଼ିଓ କରିକି ଦେଖା ନା, ଭାଇରାଲ ରହିବୁ। ତୁ ମାନେ ପର ଝିଅ ବୋହୂଙ୍କର ଭାଷା କହିକିନା ଚରିତ୍ର ଉପରେ ତୁ କ'ଣ ଆସିକି କହୁଛୁ? ତାପରେ ସେ
ଏମିତି ୟାଙ୍କ ଉପରେ କିଛି ଆକ୍ସନ ହବା ଦରକାର, ଏମାନଙ୍କ ଉପରେ ଯୋଉମାନେ ଏଭଳି କହୁଛନ୍ତି, ଗାଳି ଗୁଲଜ କରୁଛନ୍ତି।
ଆଜ୍ଞା ନିହାତି ଭାବରେ ଏମାନଙ୍କ ଉପରେ ଆକ୍ସନ ହେବା ଦରକାର। ଆଙ୍କ ନାଁରେ ଗୋଟେ ଥାନାରେ କେସ୍ ହେବା ଦରକାର। ସମସ୍ତଙ୍କୁ ଯୋଉ ସିଏ ଯୋଉ ଭାଷା ଅବସ୍ଥା କରି କହୁଛି, ଏଇ ମାନେ ଆକୁ ଟୋଟାଲି ମାନେ ନଙ୍ଗଳା କରିକି ଯଦି ବାଡ଼ାନ୍ତେ ବହୁତ ବଢ଼ିଆ ହୁଅନ୍ତା।
ଯେହେତୁ ଆପଣଙ୍କ ଫଟୋକୁ ଭାଇରାଲ କରିଛନ୍ତି, ଆପଣ ଏ ନେଇକି ଆଇନର ଆଶ୍ରୟ ନେବେ କି?
ମୁଁ ନେବି କି ନ ନେବି ଏବେ ତ ଠିକ୍ ନାହିଁ, ବାକି ମୁଁ ବେଶୀରୁ ବେଶୀ ହେଲେ ମୁଁ ନିଶ୍ଚିନ୍ତ କେସ୍ କରିବି ତା ନାଁରେ।
ନାଇଁ, ଆପଣ ମାନେ ଆଇନର ଆଶ୍ରୟ ନେଉନାହାନ୍ତି ବୋଲି ସେ ଦିନକୁ ଦିନ ଆଗକୁ ବେଶୀ ବେଶୀ କହୁଛନ୍ତି। ଯଦି ଆପଣ ଆଇନଗତ ମୋର
ଖାଲି ମତେ ନୁହେଁ, ଆମ ସମସ୍ତେ ଯଦି ଆମର ଦେଖନ୍ତୁ, ଇଏ ଯଦି ସମସ୍ତଙ୍କୁ ଏମିତି ଶୋଧିବ, ତାହେଲେ କିନ୍ନର ମା ଯେତିକି ଅଛନ୍ତି ସମସ୍ତଙ୍କ ଉପରୁ ଆମର ଭରସା ବି ପଳେଇବ। କାହିଁକିନା ମୁଁ ବି ବହୁତ କିନ୍ନରମାନଙ୍କ ସାଙ୍ଗରେ କଥା ହୁଏ, ମୁଁ ତାଙ୍କୁ ବହୁତ ଭଲ ପାଏ, ବହୁତ ସମ୍ମାନ ବି କରେ। ବାକି ଇଏ ଯୋଉ ଭଳିଆ ସମସ୍ତଙ୍କୁ ଶୋଧୁଛି, ୟାରି ପାଇଁ ଆମ କିନ୍ନର ଭଉଣୀମାନଙ୍କ ଉପରକୁ ମାନେ ଭରସା ହିଁ ତୁଟିଯିବ।
ଯୋଉ ସ୍ୱେଚ୍ଛାସେବୀ ଅଛନ୍ତି ଶୁଭଶ୍ରୀ, ତାଙ୍କୁ ନେଇ ମଧ୍ୟ ସ୍ୱେଚ୍ଛାସେବୀ
ଆଜ୍ଞା।
ଶୁଭଲକ୍ଷ୍ମୀ ରାଉତଙ୍କୁ ନେଇକି ମଧ୍ୟ
ଶୁଭଲକ୍ଷ୍ମୀ ମ୍ୟାଡାମ।
ଆଜ୍ଞା,
ଅନେକ ମନ୍ତବ୍ୟ ଦଉଛନ୍ତି, ଅନେକ କଥା କହୁଛନ୍ତି, ଅନେକ ତାଙ୍କୁ ମାନେ କଟୁ ମନ୍ତବ୍ୟ ଦଉଛନ୍ତି, ଅଶାଳୀନ ଭାଷାରେ ଗାଳି ଗୁଲଜ କରୁଛନ୍ତି, ତାକୁ ନେଇ କଣ କହିବେ?
ଦେଖନ୍ତୁ, ସିଏ ଯାହା ବି କହିଛନ୍ତି ଠିକ କଥା ହିଁ କହିଛନ୍ତି। ଏଇ ଯୋଉ ଶୁଭଲକ୍ଷ୍ମୀ ମ୍ୟାଡ଼ାମ ଯାହା ବି କହିଛନ୍ତି ଠିକ କଥା କହିଛନ୍ତି। ମେନ୍ କଥାଟା ତାର କହିଦେଲେ ନା, ସେଇଥିପାଇଁ ତା ଗାଣ୍ଡିରେ ଚେଙ୍କା ଲାଗିଗଲା। ତା ପୁରୁଷ ବୋଲି କହିଦେଲେ ନା, ସେଇଟାକୁ ସତରେ କିନ୍ନର କି ତା ଟିକେ ଖୋଲିକି ଦେଖିଥିଲେ ବଢ଼ିଆ ହୁଅନ୍ତା।